ଟାଇମ୍ ବର୍ତ୍ତମାନ 4:30। ସକାଳୁ ଆଜି କିଛି ବ୍ଲଗ୍ ବନେଇ ହେଇନି। କାଲି ଏତେ ହାଡ଼େ କାମ ଦାମ ସାରିକି ପିଲାଙ୍କଠୁ ଆସିଲା ପରେ ସବୁ ଜିନିଷ ତ ଆଡ଼େ ସାଡ଼େ ସବୁ ଘର ଦ୍ୱାର ଅବିସ୍ତାରି ପଡ଼ିଥିଲା, ସବୁ ସଫା ସୁତୁରା କରିକି ସବୁ ଡ୍ରେସ୍ ପତ୍ର ତୋଳିକି ଆଣୁଛି। ଆହୁରି ଗୋଛାଏ ବତୁରେଇକି ଆସିଛି। କାଲି ଯେହେତୁ ଗୁରୁବାର, ଗୁରୁବାର ପାଇଁକା ଘର ଦ୍ୱାର ଧୁଆ ଧୁଇ, ବାସନ କୁସନ ମଜାମଜି କରିକି ଏବେ ଆସୁଛି ଏଠି।
ଦେଖ ଦେଖ, ପଛଆଡ଼େ ଦେଖ।
ହଁ, ଦେଖ, ସବୁ ଧୁଆ ଧୁଇ କରିକି ଘର ପୋଛା ମାରିକି ବାସନ କୁସନ ମାଜିକି ସବୁ ସଫା ସୁତୁରା ସବୁଆଡ଼େ କରିଦେଇଛି। ଆଉ ସେ ନା କ'ଣ ଦେଖୁଛ ସବୁ? କ'ଣ ଦେଖୁଛ?
ତୋର 15ଟା, ଏ ଦିଟା ହେଇଛି, ଦିଟା। ଏଇଠି ମୋର କଳା ଯାଏ, ମୋର ଏଇଠି କଳା ଯାଏ, ମୋର ହେଇଠି ଗୋଟେ ଏଇଠି କଳା ହେଇଛି।
ଆଉ ଯେଉଁ ନାତୁଣୀ ଆସିଥିଲା, ତା ପାଇଁ ଯେଉଁ ବୋଦାବଳି ଚାହୁଁଥିଲା, ସେ ଆଜି ପଳେଇଲେ। କ'ଣ କରିବା, ତାଙ୍କ ଯାଚା ପୂରଣ ହେଲା, ସେ ଆଜି ସମସ୍ତେ ଏଇଲେ ବାହାରିକି ଟିକେ ହେଲା ପଳେଇଲେ। ଆଉ କେଉଁଦିନ ଆସିବ, ଆଉ ଆସେନି ସେନ। କାରଣ ମୁଁ ସକାଳୁ କିଛି ବ୍ଲଗ୍ ବନେଇନି, ଏଇନା ଭିଡ଼ିଓ ଷ୍ଟାର୍ଟ କରୁଛି। ତ କହିଲୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ଭିଡ଼ିଓଟା ଠିକ୍ସେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓରେ କିଛି ଯଦି ଦୋଷ ଥିବ, ପ୍ଲିଜ୍ ମୋତେ କ୍ଷମା କରିବେ। ମୁଁ ନୂଆ ନୂଆ ବ୍ଲଗ୍ ବନାଏ, ମୋତେ କିଛି ବି ମାନେ ମୋବାଇଲର ଅ ଅକ୍ଷର ହିଁ ଜଣା ନାହିଁ ଭିଡ଼ିଓ ବିଷୟରେ। ମୁଁ କେବଳ ଇନ୍ସପାୟାର ହେଇଛି କେବଳ ଲିଜା ମହାପାତ୍ରଙ୍କୁ ଦେଖିକି। ତ ଚାଲନ୍ତୁ, ତାଙ୍କର ଦେଖିକି ମୁଁ ମନ ସ୍ଥିର କଲି, ମୁଁ ନାଇଁ, ମୁଁ ବି କିଛି କରିବି ଭିଡ଼ିଓ। ସମସ୍ତେ ଯଦି କରିପାରୁଛନ୍ତି, ତାହେଲେ ମୁଁ କାହିଁକି କରିପାରିବିନି? ମୋ ପାଖରେ ଯାହା ବି ଅଛି ପ୍ରତିଭା, ମୁଁ ତାକୁ ମୋବାଇଲ ମାଧ୍ୟମରେ କହିବାକୁ ଚେଷ୍ଟା କରୁଛି। ଆଉ ଜାଣିନି କେତେ ଦୂର ଭଲ ହେବ, କେତେ ଦୂର ଖରାପ ହେବ। ଚାଲନ୍ତୁ, ଗୋଟେ ଥାଏ ନା, ଜଣେ ଜଣେ ଥାଆନ୍ତି ଗୁରୁ, ତାଙ୍କଠୁ ଦେଖିକି କିଛି ଶିଖିବା ଥାଏ, କିଛି ଜାଣିବାର ଥାଏ, ଆଗକୁ ଆଗକୁ ଆହୁରି କିଛି ଶିଖିବାର ଅଛି। ଯାହାର ଜଣକୁ ଯେକୌଣସି ଜିନିଷଟା ଆମେ ଯେହେତୁ ଗୋଟେ ପ୍ରଥମ ଯେହେତୁ ଅ ଯେତେବେଳେ ପ୍ରଥମ କଲେ, ଅ ଆମେ ଜାଣିଥିଲେ, ଆମ ଜଣେ ଗୁରୁ ଥାଆନ୍ତି। ସେ ଗୁରୁଙ୍କଠୁ ଆମେ ପ୍ରଥମେ ଶିକ୍ଷା ଲାଭ କଲେ। ସେ ଗୁରୁ ଆମ ଅ କହିଲେ ଆମେ ଅ ଘୋଷୁଥିଲେ, ଆ କହିଲେ ଆ ଘୋଷୁଥିଲେ। ତେଣୁ ଯିଏ ଯାହା ଶିଖି ସେ ତାର ହିଁ ଗୁରୁ ହେଇଥାଏ। ମୁଁ ଯାହାଟା ଶିଖୁଛି, ଯାହା କରୁଛି, କେବଳ ସେଇ ଭାଉଜଙ୍କ ପାଖରୁ କିଛି ଶିଖି ଇନ୍ସପାୟାର ହେଇଛି। ତେଣୁ ଆଗକୁ କ'ଣ ହେଉଛି ଦେଖିବା। ଆଉ ପ୍ରାୟ ମୋ ଭଏସ୍ ପର୍ସନଟା ବି ଠିକ୍ ନାହିଁ। ସମସ୍ତେ ବି କହୁଛନ୍ତି ତୁମର ଭଏସ୍ଟା ଭାଉଜ ଠିକ୍ ନାହିଁ। ମୁଁ କହିଲି, ମୋର ପ୍ରାୟ ସମୟ ଦେଖୁଛ ଗଳା ବସିକି ରହୁଛି। ମୁଁ ଆଉ କ'ଣ କରିବି? ଗଳାଟା ଠିକ୍ ସେ ମାନେ ଇଏ କରୁନି, ମାନେ ପାଟିଟା ଘାଙ୍ଗିରିଲା ଭଳିଆ ଶୁଭୁଛି, ମାନେ କ୍ଲିଅର ସାଉଣ୍ଡ ଜମା ଆସୁନି ମୋ ଇଏରୁ। ଏମିତିଆ କଥା ପ୍ରାୟ ଲୋକ କହିଲେଣି। ମୁଁ ଆଉ କ'ଣ କରିବି ଯେ, ତଥାପି ଯେଉଁ ତାର ଗୋଟେ ମେସିନ୍ ଅଛି, କ'ଣ ଲଗେଇଲେ କ'ଣ କ୍ଲିଅର ଆସିବ। ମୁଁ ପ୍ରଥମରୁ କହିଛି ନା, ମୋ ସ୍ୱାମୀ ଜଣେ ଖଟିଖିଆ ଦିନ ମଜୁରିଆ, ମୋର ଯେତିକି କାପାସିଟି ସେତିକିରେ ମୁଁ ଚଳିବି। ଆଉ 400 500 ଟଙ୍କା ପଡ଼ିବ ପଇସା କିଛି କଥା ନାହିଁ, ଆଣିବି ହେରି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆଡ଼େ ଫଣ୍ଡ କରିବା ପାଇଁ ବହୁତ ତକଲିଫ ହେବାକୁ ପଡ଼ୁଛି। ମୁଁ ହାଇ ଫାଇ ଘର ଝିଅ ବୋହୂ ନୁହଁ, ଆମେ ଗରିବ ଘରର, ମୁଁ ଗରିବ ଘରର ବୋହୂ। ଆଉ ଜ୍ଞାନ ଆଉ ମୋର ଯେତିକି କାପାସିଟି ଅଛି, ସେଇ ହିସାବରେ ମୁଁ ଚଳିବାକୁ ଚାହୁଁଛି। ମୁଁ ରହ, ଆଉ ମୋର ଯେତିକି କାପାସିଟି ଅଛି, ସେଇ କାପାସିଟିରେ ମୁଁ ଚଳିବାକୁ ଚାହୁଁଛି। ମୁଁ ବହୁତ ହାଇ ଫାଇରେ ଚଳିବାକୁ ଜମା ବି ଚାହୁଁନି। ପ୍ରାୟ ଲୋକ ସେମିତିଆ କହିଲେଣି, ତୁମେ ଏମିତି କର, ଏମିତି ସଜିବ। ମୋ ପାଖରେ ତ 5 ଟଙ୍କା ଅଛି, ମୁଁ 10 ଟଙ୍କାର ଆଡ଼ କାହିଁକି କରିବି? ତେଣୁକରି ମୁଁ ସେଇ ହିସାବରେ ଚାଲିବାକୁ ଚାହୁଁଛି। ମୁଁ ଅଧିକ ଆଡ଼ା କରିବାକୁ ଜମା ବି ଚାହୁଁନି କି ଚେଷ୍ଟା ବି କରିବିନି କେବେ ହେଲେ। ମୋ ପାଖରେ 5 ଟଙ୍କା ଅଛି, ମୁଁ 2 ଟଙ୍କା କାଲିକି ରଖି ଆଜି 3 ଟଙ୍କା ଖର୍ଚ୍ଚ କରିବି, ନହେଲେ କାଲିକି 3 ଟଙ୍କା, ଆଜି 2 ଟଙ୍କା ଖର୍ଚ୍ଚ କରିବି। ମୋ ହିସାବ ହେଉଛି ଏମିତିଆ। ଆଉ 5 ଟଙ୍କା ନଥିବ, 10 ଟଙ୍କା ମୁଁ ଖର୍ଚ୍ଚ କରିକି ବସିଥିବି, କୁଆଡ଼ୁ ହେବ ବସିକି? ମୋର ଛୁଆ ପିଲା ସଂସାର, ସବୁ କଥା ଦେଖିବାକୁ ପଡ଼ୁଛି ଏମିତିଆ। ତ ଚାଲନ୍ତୁ, ଆଜି ବହୁତ ବକର ବକର ହେଇଗଲାଣି। ଆଉ କ'ଣ, ଆଜି ଯାହା ଆଜି ରୋଷେଇ ତ ସକାଳେ କରିଦେଇଥିଲି, କାଲି ମଟନ୍ ତାଙ୍କ ଦେଇଥିଲି, ସେଟା ଗରମ କରିଦେଇଥିଲି। ଆଉ ଆଜି ଯୋଉଟେ ପିଠା କରି, ପିଲା ଆସିଲେଣି ସ୍କୁଲରୁ, ଭାତ ଖାଇବେନି, କହିଲେ ବୋଉ ଆମ ପାଇଁ ପିଠା କରେ। କହିଲେ ହଉ, ଯାଉଛି ପିଠା କରି ଖାଇବ ତମେ। ଆଉ ତାଙ୍କୁ ପିଠା କରି ଦେଇସାରେ ଆପଣଙ୍କ ସହ କଥା ହେବି। ଆସ ଆସ, ଖାଇବ ଚକୁଳି। କ'ଣ ଚକୁଳି ଖାଇବାର ଗୋଟେ ମଜା ରହିଲାଣି ଆଡ଼େ ସାଡ଼େ ହେଇକି। ଖାଇଦେ ଖାଇଦେ ଖାଇଦେ। ଦେଇ, କିଏ ଆଗ ଖାଉଛି, କିଏ ଫାଷ୍ଟ? ଗାୟତ୍ରୀ, ଖାଇଦେ। ହଁ।
ମୁଁ ସାଙ୍ଗେ ସାଙ୍ଗେ ଖାଇଦେବି।
ମଟନ ଖିଆ ଚାଲିଛି।
ମଟନ ମତେ ଭଲ ନୁହଁ।
ତତେ ଭଲ ନା, କାହାକୁ ଭଲ ନା?
ସତ ଭୂତ ଘଟଣା।
ଖାଲି ମାଂସ ତୁଚ୍ଛା ଖାଇଦେବା, କ'ଣ କରିବା?
କଣ ହେଲା?
କଣ ଖାଇବା ଆସନ୍ତୁ।
କହ, ଖାଇବା ଆସନ୍ତୁ। କହ, ଯାହାକୁ ଭଲ ମଟନ ତରକାରୀ ଖାଇବ ଆସନ୍ତୁ। କାହାକୁ ଭଲ ମଟନ ତରକାରୀ ଖାଇବ ଆସ।
କଣ ଡାକେ ସେମିତି ଡାକିଏ, ଡାକ।
ଏ ବାପା, ଆଲ ଆ ଆ, ଶୋଇବୁ ଏଠି ଆ।
ଡାକ ତାକୁ।
କାହ୍ନା ବାପା, ଆସ ହରି, ଏଇ ପାଖରେ ଶୋଇପଡ଼ିବା। ଟୁଙ୍ଗୁ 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 ଟୁଙ୍ଗୁ। ମୋ ଧନ ଆ ଆଲ, ମୋ ଗେଲୁ, ମୋ ଶୁକୁରୁ, ମୋ ଟୁଙ୍ଗୁରୁ, ମୋ ନଣ୍ଡୁରୁ, ମୋ ବଣ୍ଡୁରୁ, ମୋ କୁଣ୍ଡୁରୁ, ମୋ କୁଲୁରୁ, ମୋ ଉସୁଲୁ, ମୋ ଆଇକୁଲୁ।
ମନର କଥା ଟିକେ ଏବେ ସାଙ୍ଗେ ସାଙ୍ଗେ ଟିକେ ଗଳା ପଡ଼ିଗଲା ସାଙ୍ଗେ ମନରେ ଚାପି। କହୁନି ମତେ ଖାଇବା ଯେ।
କେଜାଣି, ତୁ ଜାଣିଥିବୁ।
କିଛି ନାହିଁ, ଘରେ ଆଳୁ ସିଝା ଅଛି, ଖାଇବା ତାନେ। ଆଳୁ ସିଝା ମିଶ୍ର ବା କରିବ, ଆଉ ଘରେ କିଛି ନାହିଁ।
ମୁଁ ଖାଇବା ନାହିଁ ଲୋ।
ତ ଟାଇମ୍ 9:27 ହେଇଗଲା। ପିଲାମାନେ ସବୁ ଟ୍ୟୁସନ୍ ଆସି ଖିଆ ପିଆ କଲେ। ପିଠା ଖାଇଥିଲେ, ଆଉ ଖାଇଲେନି। ଗାଧି ଭାତ ଖାଇଲା ସେଇ ଦୁଇ ଜଣ, ଦୁଇ ଭାଇ ଯାକ ଭାତ ଖାଇଲେନି। ଆମେ ଭାଇ ମୁଁ ବି ଭାତ ଖାଇଲିନି। ଆଉ ସବୁ ଶୋଇବାକୁ ବାହାରିଲୁଣି। ସେ ଶୋଇପଡ଼ିଲେ ସବୁ, ନିଦ ଲାଗିଲାଣି, ଶୋଇପଡ଼ିବା କଥା। ଆପଣ ସବୁ ଖାଇ ପିଇକି ଭଲ ଭଲ ଶୋଇପଡ଼ନ୍ତୁ। ଆଉ କାଲି ଗୋଟେ ନୂଆ ବ୍ଲଗ୍ ପାଇଁ ଅପେକ୍ଷା କରିଥାନ୍ତୁ। ଆଜି ଆପଣମାନଙ୍କର ଆଜି ଦିନ ଯଦି ଭଲରେ କଟିଲା, କାଲି ଦିନ ସେମିତି ଆପଣମାନଙ୍କର ଭଲରେ କଟୁ, ଏତିକି ଭଗବାନ ନିକଟରେ ପ୍ରାର୍ଥନା। ତ ରହୁଛି, tata, bye bye, love you all, good night.